ଦେବଗଡ଼ ସହର ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ନୂପୁର ନୃତ୍ୟ ସଙ୍ଗୀତ ଉତ୍ସବ 2020 ଆରମ୍ଭ ହୋଇଛି। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ରୁମକୁ ଝୁମାନା ଓ ଭକ୍ତବନ୍ଧୁ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସାଂସ୍କୃତିକ ଉତ୍ସବରେ ଦେବଗଡ଼ ଜିଲ୍ଲାର କଳା ଓ ସଂସ୍କୃତି ସହ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଏଥିପାଇଁ ସାରା ଦେବଗଡ଼ ସହର ଉତ୍ସବ ମୁଖରିତ ହୋଇଉଠିଛି।
ଦେବଗଡ଼ରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ନୂପୁର ନୃତ୍ୟ ସଙ୍ଗୀତ ଉତ୍ସବ 2020। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ରୁମକୁ ଝୁମା ଓ ଭକ୍ତବନ୍ଧୁ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏହି ଉତ୍ସବ ଆରମ୍ଭ ହୋଇଛି। ଦେବଗଡ଼ର ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ଏହି ଉତ୍ସବରେ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକର 10ଟି ସାଂସ୍କୃତିକ ଅନୁଷ୍ଠାନ ସାମିଲ ହୋଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କଳାକାରମାନେ ନିଜ ନିଜର ନୃତ୍ୟ ଗୀତ ପରିବେଷଣ କରିଥିବା ବେଳେ ଶୀତୁଆ ସନ୍ଧ୍ୟାରେ ଉପସ୍ଥିତ ହଜାର ହଜାର ଦର୍ଶକ ଏହାକୁ ବେଶ୍ ଉପଭୋଗ କରିଥିଲେ।
ରୁମକୁଝୁମା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଦେବଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ନୂପୁର ନୃତ୍ୟ ସଙ୍ଗୀତ ଉତ୍ସବ 3 ଦିନ ଧରିକିରି ଆୟୋଜନ କରାଯାଇଛି। କଳା ଏବଂ ସଂସ୍କୃତି ମାନଚିତ୍ରରେ ଦେବଗଡ଼ର ସ୍ୱାତନ୍ତ୍ରତାକୁ ପ୍ରତିପାଦିତ କରିବା ପାଇଁ ଆମର ଇଏ ହେଉଛି ଛୋଟିଆ ପ୍ରୟାସ।
ଦେବଗଡ଼ରେ ନୂପୁର ନୃତ୍ୟ ସଙ୍ଗୀତର ଯେଉଁ ସନ୍ଧ୍ୟାଟା ଆଜି ହେଲା, ବହୁତ ବଢ଼ିଆ ହେଲା। ଏଇଟା ଦେବଗଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଜିଲ୍ଲାରୁ ଓ ଜିଲ୍ଲା ବାହାରୁ, ରାଜ୍ୟରୁ ଯେଉଁ ଆସିଛନ୍ତି କଳାକାରମାନେ, ବହୁତ ବଢ଼ିଆ ମାନେ ନୃତ୍ୟ ପରିବେଷଣ କଲେ।
ପ୍ରଥମ ସନ୍ଧ୍ୟାରେ ଓଡ଼ିଶା ଟିଭି ଉଦ୍ଘୋଷିକା ଅଙ୍କିତା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ପରେ ଆରମ୍ଭ ହୋଇଥିଲା ପାରମ୍ପରିକ ଓଡ଼ିଶୀ, ଛଉ ଓ ବିଭିନ୍ନ ଲୋକ ନୃତ୍ୟ ସହ ଆଧୁନିକ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ଖାସ୍ କରି ବଙ୍ଗଳା ସିନେ ତାରକା ସଞ୍ଜିତା ଭଟ୍ଟାଚାର୍ଯ୍ୟଙ୍କ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା।
से आए तो हूँ, लेकिन पूरे विश्व में मैं भगवान जगन्नाथ जी के दया से परफॉर्म करती हूँ और वही एक्सपीरियंस लेके यहाँ पर आने के पश्चात यहाँ पर आके I was not expecting इतना बड़ा अनुष्ठान दो जन मिलके या दो तीन जन मिलके किए हैं। So hats off to Nivedita Nayak ji और सरोज भैया जी।
ବହୁତ ଖୁସି ଲାଗିଲା। କଳା ସଂସ୍କୃତି ଏବଂ ପ୍ରାଚୁର୍ଯ୍ୟରେ ଭରାପୁରା ଦେଓଗଡ଼ ଜିଲ୍ଲାରେ ଆଜି ମୁଁ ପ୍ରଥମ ଥର ପାଇଁ ଆସିଥିଲି ନୂପୁର ନୃତ୍ୟ ଏବଂ ସଙ୍ଗୀତ ଉତ୍ସବରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଅଧ୍ୟକ୍ଷା ନିବେଦିତା ନାୟକ ମ୍ୟାମ୍ଙ୍କ ପାଇଁ ଏବଂ ସରୋଜ ସାର୍, ଯିଏକି ଯାହାଙ୍କ ପାଇଁ ମୁଁ ଏଇ ମଞ୍ଚ ଉପରକୁ ଆସିପାରିଲି ଏବଂ ଗୋଟେ ଏତେ ବଢ଼ିଆ ଅପରଚ୍ୟୁନିଟି ମୋତେ ମିଳିଲା।
ସ୍ଥାନୀୟ ଲୋକକଳାକୁ ଏହି ଉତ୍ସବ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.